କଥାରେ ନାହିଁ, ଆପେ ରୁଚି ଭୋଜନ। ଏମିତି କିଛି ପରିବା ଆଉ କିଛି ରେସିପି ଥାଏ, ଯେଉଁଟାକି କିଛି ଲୋକଙ୍କୁ ପସନ୍ଦ ଲାଗେ ତ ଆଉ କିଛି ଲୋକଙ୍କୁ ବିଲକୁଲ ପସନ୍ଦ ଲାଗେନି। ମୋ ହଜବେଣ୍ଡଙ୍କୁ ଜହ୍ନି ଖାଇବାକୁ ଜମା ବି ପସନ୍ଦ ଲାଗେନି। ମୁଁ ସେଥିପାଇଁ ଜହ୍ନିରେ ତାଙ୍କ ପାଇଁ ବନେଇଥିଲି ଗୋଟେ ସୁନ୍ଦର ରେସିପି। ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ଜହ୍ନିକୁ ଏମିତି ଭଲ ଭାବରେ ଧୋଇ କ୍ଲିନ୍ କରି ତାକୁ ଏମିତି ସରୁ ସରୁ କଟ୍ ପିସ୍ କରି କାଟିଦେବା। ଏବେ ଜହ୍ନିରେ ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ଯାଇ କଭର କରି ରଖିଦେବା। ଚାଲନ୍ତୁ, ଏବେ ବ୍ୟାଟର ତିଆରି କରିବା। ଗୋଟେ ବାଉଲରେ ଆମେ ଏବେ 3 ଟେବୁଲ୍ ସ୍ପୁନ୍ର ବେସନ, 2 ଟେବୁଲ୍ ସ୍ପୁନ୍ର ଚାଉଳ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ର ଧଳା ରାଶି ଆଡ଼୍ କରିବା। ଏବେ ସେଥିରେ ଆମେ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଏବଂ କିଛି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିବା ଏବଂ ଗୋଟା ଜିରା କିଛି ଆଡ଼୍ କରି ତାକୁ ପାଣି ଦେଇ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ମୁଁ ତ ବିନା ପିଆଜ ରସୁଣ ଖାଉଛି ବୋଲି ପିଆଜ ଆଉ ରସୁଣକୁ ସ୍କିପ୍ କରିଦେଇଛି। ହେଲେ ଆପଣମାନେ ଏଥିରେ କିଛି ରସୁଣ ଛେଚା ଆଉ ପିଆଜକୁ କାଟି ଆଡ଼୍ କରିବେ, ଦେଖିବେ ଟେଷ୍ଟ ଆହୁରି ଜବରଦସ୍ତ ରହିବ। ଏବେ ଆଗରୁ ରଖିଥିବା ଜହ୍ନିକୁ ଆମେ ଏମିତି ହାତରେ ଚିପୁଡ଼ି ଜହ୍ନିର ପାଣିକୁ କାଢ଼ି ଦେଇ ଏଇ ବ୍ୟାଟରରେ ଆଡ଼୍ କରିଦେବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇ ଏମିତି ହାତରେ ଗୋଟି ଗୋଟି କରି ବରା ସେପ୍ ଦେଇଦେବା। ତାପରେ ତାକୁ କଭର କରି କିଛି ସମୟ ରଖି ପୁଣି କିଛି ସମୟ ପରେ ତାକୁ ଆରପଟ ସାଇଡ଼କୁ କୁକ୍ କରିନେବା। ତାପରେ ଆଉ କ'ଣ, ଗରମ ଗରମ ସର୍ଭ କରିଦେବା ଆମର ଜହ୍ନି ପିଠଉ ବରା। ମୋ ହଜବେଣ୍ଡ ତ ଆକୁ ଖାଇ ତାଙ୍କର ଫେଭରେଟ୍ ହେଇଗଲା। ତାହେଲେ ଆଉ ଲେଟ୍ କାହିଁକି? ଆପଣମାନେ ବି ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଜହ୍ନି ପସନ୍ଦ ନ ହେଉଥିବା ଲୋକ ତ ଡେଫିନେଟଲି ପସନ୍ଦ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।